ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ମୋଡ଼ ଆସୁଛି। ମହାରାଷ୍ଟ୍ର ସରକାରଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ସରକାର। ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ତଲବ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ପାଟନା ପୋଲିସକୁ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ମୁମ୍ବାଇରେ ଥିବା ବିହାର ଏସ୍ଆଇଟି ଟିମ୍କୁ ଲିଡ୍ କରିବେ ପାଟନା ସିଟି ଏସ୍ପି ବିନୟ ତିୱାରୀ। ମାମଲାର ଅଧିକ ତଦନ୍ତ ପାଇଁ ସେ ଗତକାଲି ମୁମ୍ବାଇ ଗସ୍ତ କରିଛନ୍ତି। ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛି ବିଏମ୍ସି। ବହୁତ ଅନୁରୋଧ ପରେ ଏସ୍ପିଙ୍କୁ ଜବରଦସ୍ତ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି କରାଯାଇଥିବା ବିହାର ଡିଜି କହିଛନ୍ତି। ଆଇପିଏସ୍ ମେସ୍ରେ ନ ରଖି ତାଙ୍କୁ ଏକ ଗେଷ୍ଟ ହାଉସ୍ରେ ରଖାଯାଇଛି, ଯାହାକୁ ନେଇ ବିହାର ଡିଜି ଗୁପ୍ତେଶ୍ୱର ପାଣ୍ଡେ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ପାଟନା ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ଜୁନ୍ 9ରୁ 13 ତାରିଖ ମଧ୍ୟରେ ସୁଶାନ୍ତଙ୍କ ଫୋନ୍ରେ 14ଟି ସିମ୍ ବଦଳାଯାଇଥିଲା। ସୁପରିକଳ୍ପିତ ଭାବରେ ସୁଶାନ୍ତଙ୍କ ଫ୍ଲାଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଗାୟବ କରିଦିଆଯାଇଛି। ଏହାସହ ସୁଶାନ୍ତଙ୍କ ପୋଷ୍ଟମର୍ଟମକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ସାଧାରଣତଃ ସକାଳୁ ସନ୍ଧ୍ୟା ଭିତରେ ପୋଷ୍ଟମର୍ଟମ କରାଯାଇଥାଏ। ବିଶେଷ ପରିସ୍ଥିତିରେ ମ୍ୟାଜିଷ୍ଟ୍ରେଟଙ୍କ ଆଦେଶରେ ରାତିରେ ପୋଷ୍ଟମର୍ଟମ କରାଯାଏ। କିନ୍ତୁ ବାନ୍ଦ୍ରା ପୋଲିସ ଏହାକୁ ଖାତିର ନ କରି ରାତି 1ଟାରେ ପୋଷ୍ଟମର୍ଟମ କରିଥିଲା। ଏହାଛଡ଼ା ମୁମ୍ବାଇ ପୋଲିସ ପକ୍ଷରୁ ଏସ୍ଆଇଟିକୁ କୌଣସି ସୁରକ୍ଷା ପ୍ରଦାନ କରାଯାଏ ନାହିଁ। ଟିମ୍ର ଜଣେ ସଦସ୍ୟ ଏକା ଅନେକ ଲୋକଙ୍କୁ ପଚରାଉଚରା କରୁଛନ୍ତି।
सीआरपीसी 174 के हिसाब से एडीआर नंबर देकर एक अननेचुरल डेथ का केस इन्वेस्टिगेट किया जा रहा है। उसी में इन्वेस्टिगेशन चल रहा है 14 जून से। उनके घर पे जितने लोग थे उस समय, 4 लोग उनके घर पे उस समय मौजूद थे। उनकी सिस्टर भी पहुंच चुकी थी उस समय तक। उसके अलावा जो ताला तोड़ने, चाबी बनाने वाले, ताला तोड़ने वाले को बुलाया गया था, वो भी, उस व्यक्ति का भी बयान लिया गया। जितने लोग थे सभी के बयान लिए गए। आज तक 56 लोगों के स्टेटमेंट्स रिकॉर्ड किए जा चुके हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ କହିପାରିବେ ଯେ ସୁଶାନ୍ତ ସିଂ ରାଜପୁତ ମାମଲାରେ ବର୍ତ୍ତମାନ ଗୋଟେ ବଡ଼ ଡେଭଲପମେଣ୍ଟ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ରିପୋର୍ଟ ତଲବ କରିଛନ୍ତି ଯେ ପ୍ରକୃତରେ ତଦନ୍ତର ଅଗ୍ରଗତି କିଭଳି ହୋଇଛି, ସେ ନେଇ ମହାରାଷ୍ଟ୍ର ସରକାରଙ୍କଠୁ ରିପୋର୍ଟ ତଲବ କରିଛନ୍ତି। ଇଏ ଗୋଟେ ବଡ଼ ଡେଭଲପମେଣ୍ଟ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ନନ୍ଦ?
ଦେଖନ୍ତୁ, ଏହାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଲା ଆଇନଗତ ଦିଗ କଣ, ଆଉ ଯୋଉଟା ବିହାର ପୋଲିସ କରୁଛି, ମୁଁ ସେଇଟା ଭାବୁଛି ତାଙ୍କର ଆଇନଗତ ଅଧିକାର ନାହିଁ ଏ କେସରେ। ଘଟଣାଟି ଘଟିଛି ବମ୍ବେରେ, ତେଣୁ ମହାରାଷ୍ଟ୍ର ପୋଲିସର ଜୁରିଡିକ୍ସନ ସେଟା। ଏଠି ପାଟନାରେ କେସ୍ କରିବା ମନା ନାହିଁ, କିନ୍ତୁ ଇନଭେଷ୍ଟିଗେସନ ଅଧିକାର ନାହିଁ। ସେ କେସଟା ଏଫଆଇଆର ହେଇଥିଲେ ମଧ୍ୟ ସେଇଟାକୁ ଟ୍ରାନ୍ସଫର କରିବାକୁ ପଡିବ ମହାରାଷ୍ଟ୍ର, ଯେହେତୁ ଘଟଣାଟି ସେଠି ଘଟିଛି। ତେଣୁ ଏଇ ବର୍ତ୍ତମାନ ପରିସ୍ଥିତିରେ ମୁଁ ଯାହା ଦେଖୁଛି, ବିହାର ପୋଲିସର ଯୋଉ ରେଜିଷ୍ଟ୍ରେସନ ବା ସେଥିରେ ଯୋଉ ସେମାନେ କରିବାକୁ ଷ୍ଟେପ ଯାଉଛନ୍ତି, ମୁଁ ଭାବୁଛି ସେଇଟା ଆଇନ ସମ୍ମତ ନୁହେଁ। ଏହାର ଗୋଟିଏ ବାଟ ହେଲା, ଯଦି ସେମାନେ ସନ୍ତୁଷ୍ଟ ନୁହନ୍ତି ମହାରାଷ୍ଟ୍ର ପୋଲିସର କାର୍ଯ୍ୟରେ, ହାଇକୋର୍ଟ ବା ସୁପ୍ରିମକୋର୍ଟକୁ ଏ ମ୍ୟାଟରଟିକୁ ନେଇଯାଇ ପାରନ୍ତି ଏବଂ ସେଠାରେ ସୁପ୍ରିମକୋର୍ଟ ବା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ ସେଇଟା ଫାଇନାଲ, ସେଇ ଅନୁସାରେ
ଆପଣ କହୁଛନ୍ତି ପ୍ରକୃତରେ ଆଇନ ତ ଦିଗ କ'ଣ ସେଇଟା ଆପଣ ବେଶୀ ଭଲ ଭାବରେ କହିପାରିବେ, ବେଶୀ ଭଲ ଭାବରେ ବୁଝାଇ ପାରିବେ। କିନ୍ତୁ ଯେଉଁଭଳି ଭାବରେ ପାଟନା ପୋଲିସ ଲଗାତାର କହି ଆସିଛି ଯେ ମୁମ୍ବାଇ ପୋଲିସ ତାଙ୍କୁ ସହଯୋଗ କରୁନାହିଁ, ଏବଂ ଆଉ ଗୋଟେ ବଡ଼ କଥା, ଇନଭେଷ୍ଟିଗେସନ କରିବା ପାଇଁ ଅନେକ ପୋଲିସ ଆସିଛନ୍ତି, ଯେତେବେଳେ ପାଟନା ପୋଲିସ ଏସ୍ପି ଆସୁଛନ୍ତି ତାଙ୍କୁ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ରଖାଯାଉଛି, ଏହା କୋଉଠି ନା କୋଉଠି ମୁମ୍ବାଇ ଭର୍ସେସ ପାଟନା ପୋଲିସ ଯୋଉ ବିବାଦ ତାକୁ ଆଉ ଟିକେ ଅଧିକ ଘନଉନି କି?
ଦେଖନ୍ତୁ, କ୍ୱାରେଣ୍ଟାଇନରେ ରଖିବା ସେଇଟା ଗୋଟେ ଅନ୍ୟ ପ୍ରସଙ୍ଗ। ତାର ଯଦି ଭିତ୍ତି ଥିବ, କିଛି ବିଶେଷ କିଛି କାରଣ ଥିବ ସେମାନେ ରଖିଥିବେ, ହୁଏତ କାରଣ ନଥାଇ ଯଦି ରଖିଥିବେ ସେଟା ହଉଛି ଦୁର୍ଭାଗ୍ୟଜନକ। କିନ୍ତୁ କଥା ହଉଛି ଏଇ ଯୋଉ ପାଟନା ପୋଲିସ ଇଏ କେସରେ ଆଗେଇବା ଉଚିତ ନୁହେଁ ଏବଂ ତାଙ୍କ ଯଦି ସନ୍ତୁଷ୍ଟ ନୁହନ୍ତି, ଗୋଟିଏ ବାଟ ହେଲା କେନ୍ଦ୍ର ସରକାରଙ୍କୁ କହିବା। କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ମଧ୍ୟ ହବନି, ରାଜ୍ୟ ସରକାରଙ୍କର ଅନୁମତି ଦରକାର, କନସେଣ୍ଟ ଦରକାର। ତେଣୁ ସେ ଯୋଉଟା ସେ କେନ୍ଦ୍ର ସରକାର ରିପୋର୍ଟ ମାଗିଛନ୍ତି, ରିପୋର୍ଟ ମାଗିବା କିଛି ଭୁଲ ନୁହେଁ, କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କହିପାରିବେନି ଯେ ଏଇ କେସଟିକୁ ବିହାରକୁ ଟ୍ରାନ୍ସଫର କରିଦିଅ ବା ଇନଭେଷ୍ଟିଗେସନ ଏଇ ପ୍ରକାର ହବ ସେଇ ପ୍ରକାର ନିର୍ଦ୍ଦେଶ, ବା ସିବିଆଇକୁ ମଧ୍ୟ କହିପାରିବେନି। ଯଦି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଚାହିଁବେ ତାହେଲେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ସେମାନେ ସିବିଆଇ କି କେସ୍ ଦେଇ ପାରନ୍ତି। ଆଉ ଗୋଟିଏ ବାଟ ହେଲା ଯାହା ମୁଁ ଆଗରୁ କହିଲି, ତାକୁ ଦୋହରାଉଛି, ହାଇକୋର୍ଟ ସୁପ୍ରିମକୋର୍ଟ ଇଣ୍ଟରଭେନସନରେ ମଧ୍ୟ ସେଇଟାକୁ କେସଟାକୁ ଟ୍ରାନ୍ସଫର କରିହବ। ତେଣୁ ବିହାରରେ ଯୋଉ ପ୍ରତିକ୍ରିୟା ହେଇଛି ସେଟା ଭାବାଗତ ପ୍ରତିକ୍ରିୟା, ସେଟାକୁ ମୁଁ ସମ୍ମାନ ଦଉଛି, କିନ୍ତୁ ଆଇନ ଅନୁସାରେ ତାଙ୍କର ଜୁରିଡିକ୍ସନ ନାହିଁ। ଯଦିଓ ଏଫଆଇଆର କଲେ, ସେ ଏଫଆଇଆର ଟିକୁ ପଠେଇଦେବା କଥା ମହାରାଷ୍ଟ୍ର ପୋଲିସକୁ, ସେମାନେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ କରିବେ, କାରଣ ସେମାନେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୀତାନନ୍ଦ ଆମ ସହିତ ଆଲୋଚନା କରିଥିବାରୁ। ସୁଶାନ୍ତ ସିଂ ରାଜପୁତ ମାମଲାରେ ଗୋଟେ ବଡ଼ ଡେଭଲପମେଣ୍ଟ ବୋଲି ଆମେ କହିପାରିବା, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ମହାରାଷ୍ଟ୍ର ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଯେ ପ୍ରକୃତରେ ତଦନ୍ତର ଅଗ୍ରଗତି କେତେ ଦୂର ହୋଇଛି ତାର ରିପୋର୍ଟ ତଲବ କରିଛନ୍ତି। ଅନ୍ୟପଟେ ଆମେ ଯଦି କହିବା ବଡ଼ କଥା, ଯେଉଁଭଳି କି ପୂର୍ବତନ ପୋଲିସ ଗୋପାଳ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କ କହିବା କଥା ଯେ ପାଟନା ପୋଲିସ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି, ଆଇନତଃ ତାର ଅଧିକାର ନାହିଁ। ଯଦି ସେ ମହାରାଷ୍ଟ୍ର ପୋଲିସ ବା ମୁମ୍ବାଇ ପୋଲିସର ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନାହିଁ, ତେବେ ସେ ହାଇକୋର୍ଟ ବା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ, କିନ୍ତୁ କେସ୍ଟିକୁ ଟ୍ରାନ୍ସଫର କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ପାଟନା ପୋଲିସ ଭର୍ସେସ୍ ମୁମ୍ବାଇ ପୋଲିସ, ୟା ଭିତରେ ବିବାଦ ବର୍ତ୍ତମାନ ଅଧିକରୁ ଅଧିକ ଘନେଇବାରେ ଲାଗିଛି।